ଏ ହରିଆ ମିଶ୍ର।
ଏ ହରିଆ ମିଶ୍ର ହେଉଛି ମହାରାଜ, ସେ ବିଧବା ବ୍ରାହ୍ମଣୀ ରତ୍ନାବତୀର ଭାଇ ମହାରାଜ।
ହରିଆ ମିଶ୍ର, ରତ୍ନାବତୀର ଭାଇ ଏ ହରିଆ ମିଶ୍ର, ସେ ପୁଣି ପାଗଳ ହେଇଯାଇଛି, ପାଗଳ।
ମହାରାଜ।
ପାଗଳ ହେଲା କେମିତି? କେମିତି ସେ ପାଗଳ ହେଲା?
ଏ ତୁ ପାଗଳ, ଏ ତମେମାନେ ସମସ୍ତେ ପାଗଳ।
ଠିକ ଅଛି, ଆମେ ପାଗଳ, ତୁ ଭଲ ତ।
ଏ, ତୁମେ ମାନେ ମତେ ପାଗଳ କରିଦେଇଛ, ପାଗଳ। ଆଉ ମୋ ଭଉଣୀ ରତ୍ନା, ତାକୁ ତୁମେ ମାନେ ମୋ ଠାରୁ ଚୋରାଇ ନେଇଛ। ସେଦିନ ବିଚାରିଟା କେତେ ଆକୁଳ ମିନତି ହୋଇ କାନ୍ଦୁଥିଲା, କହୁଥିଲା, କିଏ କେଉଁଠାରେ ଅଛ, ମତେ ରକ୍ଷା କର। ହେଲେ ମୁଁ ପାରିଲିନି, ଖାଲି କାନ୍ଦିଲି। ଏ, ତମେ ମାନେ ମନେ ରଖ, ନିଶ୍ଚୟ ମୋ ଲଙ୍କାରୁ ଆସିବ ଆଉ ରାମ ହସ୍ତରେ ବଧ ହବ ଏ ଲଙ୍କାର ରାବଣ। ଆଉ ମନେ ରଖ, ଗୋକୁଳପୁରରୁ ଆସିବ ଦେବକୀ ନନ୍ଦନ ଶ୍ରୀକୃଷ୍ଣ, ଆଉ ଶ୍ରୀକୃଷ୍ଣ ହସ୍ତରେ ବଧ ହବ ଏ ନିଦାରୁଣ କଂସ।
ଆବେ ଯାଅ ବେ, ବାହାରି ଯାଅ ରାଜଦରବାରରୁ। ଆବେ ଯାଅ ବେ।
ବିକ୍ରମ ସିଂ, ତୁମେ ଜାଣି ରଖିବା ଉଚିତ, ଏଇ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ତୁମେ ଅନ୍ଧ, ଛୋଟା, କଣା, କୁଚା ଆଉ ଅସହାୟ ମାନଙ୍କୁ ଦଣ୍ଡ ଦେବା ମାନେ, ଅସହାୟ ମାନଙ୍କୁ ଦଣ୍ଡ ଦେବା ମାନେ ତୁମେ ପ୍ରଭୁ ଜଗନ୍ନାଥଙ୍କୁ ଦଣ୍ଡ ଦେଉଛ। ନୀତି ଶିକ୍ଷା ଜଣା ନାହିଁ ତୁମକୁ। ମନେ ରଖ, ଏ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ଛୋଟା, ଅନ୍ଧ, କଣା, କୁଚା ମାନଙ୍କୁ ଆଉ ଅସହାୟ ମାନଙ୍କୁ ସେବା ଦେବା ନିହାତି ଆବଶ୍ୟକ। ଆଉ ଏଇଟା ହେଉଛି ଗଜପତି ପ୍ରତାପ ରୁଦ୍ରଦେବର ଆଦେଶ। ଏ କଥାଟା ଯେମିତି ଭୁଲି ନ ଯାଅ।